ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ବୁଡ଼ାଇଦେଲା ବେଉସା। 8 ମାସ ହେଲା ହାତ ବାନ୍ଧି ବସିଛନ୍ତି ଟେଣ୍ଟ ହାଉସ୍ ଏବଂ ମେଲୋଡି ପାର୍ଟି ମାଲିକ। ନା ବାଜୁଛି ବାଜା, ନା ହେଉଛି ସାଜସଜ୍ଜା। କରୋନା କଟକଣା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଟେଣ୍ଟ ହାଉସ୍ ମାଲିକ ଏବଂ କର୍ମଚାରୀ। ଏବେ କରୋନା ସ୍ଥିତି ଟିକେ ସୁଧୁରିଥିବାରୁ ଲାଇଟ୍, ସାଉଣ୍ଡ ଓ ମେଲୋଡି ପାଇଁ ସରକାର ଅନୁମତି ଦିଅନ୍ତୁ, ଏହି ଦାବି ନେଇ ରାଜଧାନୀରେ ଏକଜୁଟ ହୋଇଛନ୍ତି 30ଟି ଜିଲ୍ଲାର ଟେଣ୍ଟ ହାଉସ୍ ମାଲିକ ଏବଂ କର୍ମଚାରୀ। ଲୋୟର ପିଏମ୍ଜିରେ ହୋଇଛି ବିରାଟ ମେଳି। ସରକାରଙ୍କ ଅନୁମତି ଦାବିରେ ନୀରବ ପ୍ରତିବାଦ କରିଛନ୍ତି ଏସବୁ ମାଲିକ ଓ କର୍ମଚାରୀ। କରୋନା କଟକଣା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଟେଣ୍ଟ ହାଉସ୍ ମାଲିକ ଏବଂ କର୍ମଚାରୀ। ଦୀର୍ଘ 8 ମାସ ହେଲା ସେମାନେ ହାତ ବାନ୍ଧି ବସିଛନ୍ତି। ଏବେ କରୋନା ସ୍ଥିତିରେ ଟିକେ ସୁଧାର ଆସିଥିବାରୁ ଲାଇଟ୍, ସାଉଣ୍ଡ ଏବଂ ମେଲୋଡି ପାଇଁ ସରକାର ଅନୁମତି ଦେବା ନେଇ ସେମାନେ ଦାବି କରିଛନ୍ତି ଏବଂ ବିରାଟ ବଡ଼ ବର୍ତ୍ତମାନ ମେଳି କରାଯାଇଛି ଲୋୟର ପିଏମ୍ଜିରେ। ଏହି ଦାବି ନେଇ ରାଜଧାନୀରେ ଏକଜୁଟ ହୋଇଛନ୍ତି 30ଟି ଜିଲ୍ଲାର ଟେଣ୍ଟ ହାଉସ୍ ମାଲିକ ଏବଂ କର୍ମଚାରୀ। ସରକାରଙ୍କ ଅନୁମତି ଦାବିରେ ନୀରବ ପ୍ରତିବାଦ କରିଛନ୍ତି ମାଲିକ ଏବଂ କର୍ମଚାରୀ। କରୋନା କଟକଣା ପାଇଁ କୌଣସି ବି ସ୍ଥାନରେ ବାଜା ବାଜୁନାହିଁ କି କୌଣସି ସାଜସଜ୍ଜା ମଧ୍ୟ ହୋଇପାରୁନାହିଁ, ଯାହାଫଳରେ ସେମାନଙ୍କର ବେଉସା ବୁଡ଼ିଯିବା ସ୍ଥିତିକୁ ଆସିଗଲାଣି। କିଭଳି ରହିଛି ଲୋୟର ପିଏମ୍ଜିର ସ୍ଥିତି, କ'ଣ କହୁଛନ୍ତି ଟେଣ୍ଟ ମାଲିକ, ସିଧାସଳଖ ଜାଣିବା। ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେମାନଙ୍କର ଏବଂ ଦୀର୍ଘ 8 ମାସ ହେଲାଣି ସେମାନେ କାମ ଅଭାବରୁ ହାତ ବାନ୍ଧି ବସିଛନ୍ତି, କ'ଣ ସେମାନେ ଦାବି ରଖୁଛନ୍ତି ସରକାରଙ୍କ ନିକଟରେ?
ଦେଖନ୍ତୁ ବନ୍ଦିତା, ଆମେ ସିଧାସଳଖ ଲୋୟର ପିଏମ୍ଜିର ଦୃଶ୍ୟ ଦେଖାଇବା ଯେ ବର୍ତ୍ତମାନ ପିଏମ୍ଜିରେ ବର୍ତ୍ତମାନ ଗୋଟେ 24 ନଭେମ୍ବର ଭୁବନେଶ୍ୱର ଚାଲ ଅଭିଯାନ ଡାକରା ଦିଆଯାଇଥିଲା ଏବଂ ଏଇ ଯେଉଁ ଅଭିଯାନରେ ଡାକରା ଦିଆଯାଇଥିଲା ଏବଂ ଏଥିରେ ଟେଣ୍ଟ ହାଉସ୍ ମାଲିକ, ସାଉଣ୍ଡ, ଲାଇଟ୍ ଏବଂ ଡିଜେ ତାଙ୍କର ମାଲିକ ସହିତ କର୍ମଚାରୀମାନେ ସମସ୍ତେ ତାଙ୍କର ଯେଉଁ ଦାବି ନେଇକି ଦୀର୍ଘ 7ରୁ 8 ମାସ ଧରିକି ସେମାନେ ହାତ ବାନ୍ଧି ବସିଛନ୍ତି। ତାଙ୍କର ଜୀବନ ଜୀବିକା ପୁରା ସଙ୍କଟରେ ପଡ଼ି ରହିଛି ଏବଂ ଏହାକୁ ନେଇକି 24 ନଭେମ୍ବର ଭୁବନେଶ୍ୱର ଚାଲ ଗୋଟେ ଡାକରା ଦିଆଯାଇଥିଲା ଏବଂ 30ଟି ଜିଲ୍ଲାରୁ ଟେଣ୍ଟ ହାଉସ୍ର ମାଲିକ, ଲାଇଟ୍, ସାଉଣ୍ଡ ସମେତ ମାଲିକଙ୍କ ସମେତ କର୍ମଚାରୀମାନେ ବର୍ତ୍ତମାନ ପିଏମ୍ଜିରେ ଆସିଛନ୍ତି ଏବଂ ସେମାନଙ୍କୁ ଅନୁମତି ଦିଆଯାଉ। ଯଦି ବିବାହ ହୋଇପାରୁଛି, ଯଦି ପ୍ରୋସେସ, ତାହେଲେ କାହିଁକି ପ୍ରସେସନ ପାଇଁ ଅନୁମତି ଦିଆଯିବ ନାହିଁ? ଏଭଳି ଏକ ଦାବି ନେଇକି ସେମାନେ ସରକାରଙ୍କୁ ଜଣାଇବା ପାଇଁକି 30ଟି ଜିଲ୍ଲାର ଏ ଯେଉଁ ମାଲିକ କର୍ମଚାରୀ ସମସ୍ତେ ଏକତ୍ରିତ ହୋଇଛନ୍ତି। ପ୍ରକୃତପକ୍ଷେ ଆପଣ ଆସିଛନ୍ତି ଗୋଟେ 24 ନଭେମ୍ବର ଭୁବନେଶ୍ୱର ଚାଲ, ବର୍ତ୍ତମାନ ପାଖାପାଖି ଯଦି କୁହାଯିବ ଯେ ମାର୍ଚ୍ଚ ମାସରୁ ହିଁ ଆପଣଙ୍କର ବ୍ୟବସାୟ ବନ୍ଦ ହେଇକି ରହିଛି। ବର୍ତ୍ତମାନ କ'ଣ ଆପଣ ଦାବି ନେଇକି ଭୁବନେଶ୍ୱର ଆସିଛନ୍ତି, ସରକାରଙ୍କୁ କ'ଣ ଆପଣ ନିବେଦନ?
ଦେଖନ୍ତୁ, ଦୀର୍ଘ 9 ମାସ ଧରି କରୋନା ମହାମାରୀ ଯେଭଳି ସମସ୍ତଙ୍କୁ ନା ସାରା ପୃଥିବୀକୁ ଯେମିତି କବଳିତ କରି ରଖିଛି, ସେଥିରୁ ଆମେ ମଧ୍ୟ ବାଦ ଯାଇନୁ। କିନ୍ତୁ ଦୁଃଖର ବିଷୟ, ଏଇ ରିଲେଟେଡ଼୍ ଆମର ସାଉଣ୍ଡ ଲାଇଟ୍ ରିଲେଟେଡ଼୍ ଓଡ଼ିଶାରେ ପାଖାପାଖି 20 ଲକ୍ଷ ପରିବାର ପ୍ରତିପୋଷଣ ହେଉଛନ୍ତି। ମାନେ ଏଇଟା ଆମେ ଆନୁମାନିକ ହିସାବରେ କହୁଛୁ, 20 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏଥିରେ ପ୍ରତିପୋଷଣ ହେଉଛନ୍ତି। କିନ୍ତୁ ସବୁ ବ୍ୟବସାୟ ଓଡ଼ିଶାରେ ଖୋଲିଲା ବେଳେ କେବଳ ଆମରି ବ୍ୟବସାୟ ଟିକେ ଲାଇଟ୍ ସାଉଣ୍ଡ ଏଇ ବ୍ୟବସାୟଟାକୁ ସରକାର ବନ୍ଦ କରି ରଖିଛନ୍ତି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଯେମିତି ସବୁ ପ୍ରକାର ବିଜନେସ୍ ପାଇଁ ଆପଣ ଗାଇଡ଼ଲାଇନ୍ କରିଛନ୍ତି, ସେମିତି ଆମ ପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ କରନ୍ତୁ। ଆପଣଙ୍କ ଗାଇଡ଼ଲାଇନ୍ ମାନି ଆମେ ଆମର କାର୍ଯ୍ୟକ୍ରମ କରିବୁ। ଯେମିତିକି ଆମର ବାହାଘରର ପ୍ରସେସନ୍, ତା ସାଙ୍ଗରେ ଆମ ସାଙ୍ଗେ ରିଲେଟେଡ଼୍ ଅଛନ୍ତି ଲାଇଟ୍ ବାଲା ଅଛନ୍ତି, ତା ସାଙ୍ଗରେ ଟେଣ୍ଟ ବାଲା ଅଛନ୍ତି, କ୍ୟାଟରିଂ, ସବୁ ବିଭିନ୍ନ ବର୍ଗର ଲୋକ ଏଥିରେ ପ୍ରତିପୋଷଣ ହେଉଛନ୍ତି। ତା ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଓଡ଼ିଶାରେ ଅଗଣିତ କଳାକାର ମଧ୍ୟ ଏଥିରେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆପଣମାନଙ୍କ ମଧ୍ୟରେ ଏତିକି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ପାଇଁ କିଛି ଗୋଟେ ସ୍ପେଶାଲ ଗାଇଡ଼ଲାଇନ୍ କରନ୍ତୁ ଏବଂ ଆମକୁ ଆମର କାର୍ଯ୍ୟକ୍ରମ କରିବାକୁ ଦିଅନ୍ତୁ। ଦେଲେ ଆମର ପରିବାର ମାନେ ସୁଧୁରି ଯାଆନ୍ତା। ଦେଖନ୍ତୁ, ଏଥିରେ ଗୁଡ଼ାଏ ଲୋକ ଯାହା ଆଗରୁ ଗଚ୍ଛିତ ଧନ ଥିଲା, ପାଖାପାଖି 2 ମାସ ଭିତରେ ସବୁ ସରିଗଲା। ତାପରେ ଧାର ଉଧାର ଆରମ୍ଭ ହେଲା। ବର୍ତ୍ତମାନ ଲୋକ ଆଉ ଧାର ଉଧାର ଦେବା ପାଇଁ ମଧ୍ୟ ମନା କରିଦେଉଛନ୍ତି। ତାପରେ ପରେ ଏଇଆ ମ୍ୟାକ୍ସିମମ୍ ଲୋକ ଏଥିରେ ଲୋନ୍ ମଧ୍ୟ କରିଛନ୍ତି। ତେଣୁ ବ୍ୟାଙ୍କ ଭରଣ ପୋଷଣ ପାଇଁ ମଧ୍ୟ ବହୁତ, ମାନେ ବ୍ୟାଙ୍କ ଲୋନ୍ ସୁଝିବା ପାଇଁ ମଧ୍ୟ ବହୁତ ହଇରାଣ ହେଉଛି।
କୁହନ୍ତୁ, କ'ଣ ଆପଣଙ୍କର?
ଇଏମ୍ଆଇରେ ଜବରଦସ୍ତି ସେମାନଙ୍କୁ, ମାନେ ବାଜାଜ ଫାଇନାନ୍ସ ବାଲା ଏମିତି ହଇରାଣ କରୁଛନ୍ତି, ମାନେ ଜବରଦସ୍ତି ଆପଣ ଦେବାକୁ ହିଁ ପଡ଼ିବ। ମାନେ ଆମେମାନେ ବହୁତ ହଇରାଣରେ ଅଛୁ ଆଜ୍ଞା, ବହୁତ ହଇରାଣରେ ଅଛୁ ଆମେ। ସମସ୍ତଙ୍କ ମାନେ ଆପଣ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସମସ୍ତଙ୍କୁ ଯେମିତି ଗାଇଡ଼ଲାଇନ୍ କରାଯାଇଛି, ଆମକୁ ବି କିଛି ଗାଇଡ଼ଲାଇନ୍ କରାଯାଉ, ଯେଉଁଥିକି ଆମେ ବି କିଛି ଉପକୃତ ହେଇପାରିବୁ ଇଏ ତରଫରୁ।
କ'ଣ କହିବେ ଆପଣ?
ଆମେ ଆଜ୍ଞା ବହୁତ ଅସୁବିଧାରେ ଅଛୁ। ବର୍ତ୍ତମାନ ଖାଇବାକୁ ଆମ ପାଖରେ ପଇସା ନାହିଁ।
ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି ଆଜ୍ଞା?
ସରକାର ସେଇ ବାଟ କରନ୍ତୁ।
ନିଶ୍ଚିତ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଅଛି ସମାଜରେ ଯେ କଳାକାରମାନେ ଲାଇଟ୍ ସାଉଣ୍ଡ କଥା କୁହନ୍ତୁ ଏବଂ ଏଇସବୁ ସମସ୍ୟା ଏମିତି ଭାବରେ ବର୍ତ୍ତମାନ ଗତି କରୁଛି, ବର୍ତ୍ତମାନ କଳାକାରମାନେ ପୁରା ହନ୍ତସନ୍ତ ହେଇଗଲେଣି। ମାନେ ବଞ୍ଚିବା ପାଇଁ ଆଉ କୌଣସି ରାହା ନାହିଁ। କାହିଁକି ସେମାନେ କଳାକୁ ପାଥେୟ କରିକି ଚଳୁଥିଲେ। ଲାଇଟ୍ ସାଉଣ୍ଡ ମାନେ ଯେଉଁମାନେ ଲାଇଟ୍ ସାଉଣ୍ଡ କରୁଛନ୍ତି, ସେମାନେ ଲାଇଟ୍ ସାଉଣ୍ଡକୁ ପାଥେୟ କରିକି ଚଳୁଥିଲେ। ତ ଯେହେତୁ ସଂସ୍ଥାଟା ହଠାତ୍ କରି ବନ୍ଦ ହେଇଯାଉଛି, ମାନେ ହଜାର ହଜାର ଲୋକ ଏଇଥିରେ ବେକାର ହେଉଛନ୍ତି ଓ ଋଣରେ ବୁଡ଼ି ଯାଇଛନ୍ତି। ସେମାନେ ଚଳିବା ମହା ମୁସ୍କିଲ ବର୍ତ୍ତମାନ।
ଆଚ୍ଛା।
ବିଲକୁଲ ଚଳିବା ସେମାନଙ୍କର ମୁସ୍କିଲ ବର୍ତ୍ତମାନ ହୋଇପଡ଼ିଛି ଏବଂ ସେମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। କିପରି ସେମାନେ ରୋଜଗାରର ପନ୍ଥା ପୁଣି ଥରେ ପାଇବେ ଏବଂ ସରକାରଙ୍କ ଅନୁମତି ବର୍ତ୍ତମାନ ସେମାନେ ଆଶାରେ ଅଛନ୍ତି। ସରକାରଙ୍କ ଅନୁମତି ଆସୁ, କିନ୍ତୁ କରୋନା ଗାଇଡଲାଇନ ଭିତରେ ସେମାନେ ପୁଣି ଥରେ ବ୍ୟବସାୟ କିପରି ଆରମ୍ଭ କରିପାରିବେ ସେଇ ଆଶା ରଖିଛନ୍ତି, ଯାହାଫଳରେ ଏତେ ବିରାଟ ବଡ଼ ମେଳି କରାଯାଇଛି ଲୋଅର ପିଏମଜିରେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପର୍ଯ୍ୟାୟକ୍ରମେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ଟିକାର ଅଗ୍ରଗତି ଏବଂ ବିତରଣ ନେଇ ଆଲୋଚନା ହେଉଛି। ଦିଲ୍ଲୀ, ମହାରାଷ୍ଟ୍ର ସମେତ କେତେକ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି କେତେକ ରାଜ୍ୟ ପୁଣି ଥରେ ରାତ୍ରିକାଳୀନ ଲକଡାଉନ ଲାଗୁ କରିଛନ୍ତି। କରୋନା ନିୟନ୍ତ୍ରଣ ନେଇ ବିଭିନ୍ନ ରାଜ୍ୟ ନେଉଥିବା ପଦକ୍ଷେପ କାହିଁକି ଫଳପ୍ରଦ ହେଉନି, ତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ତେଣୁ ରାଜ୍ୟ ସରକାରମାନେ କରୋନା ମୁକାବିଲା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଅଧିକ ଆଲୋଚନା କରିବା, ଦିଲ୍ଲୀ ପ୍ରତିନିଧି ଅନୁପ ଗୁପ୍ତା ଅଛନ୍ତି ଆମ ସହିତ ଫୋନ ଲାଇନରେ। अनुप जी, अभी प्राइम फोकस क्या है इस बार की पीएमसीएम का डिस्कशन का?
क्या बोल रहे हैं, नहीं समझ में आ रहा है मेरा।
अनुप जी, जानना चाहते हैं अभी का प्राइम फोकस क्या है, पीएमसीएम का जो डिस्कशन हो रहा है उसका प्राइम फोकस क्या है?
तो इतना नहीं मालूम है।
ପ୍ରତିନିଧିଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ଦେଶରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ମଧ୍ୟ ଜାରି ରହିଛି। କରୋନା ଟିକାର ଅଗ୍ରଗତି ଏବଂ ବିତରଣ ନେଇ ଆଲୋଚନା ହେଉଛି। ଦିଲ୍ଲୀ, ମହାରାଷ୍ଟ୍ର ସମେତ କେତେକ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇସାରିଛି। ଏହାକୁ ଦୃଷ୍ଟିରେ ରଖି କେତେକ ରାଜ୍ୟ ପୁଣି ଥରେ ରାତ୍ରିକାଳୀନ ଲକଡାଉନ ଲାଗୁ କରିଛନ୍ତି। ଅନ୍ୟପଟରେ କରୋନା ନିୟନ୍ତ୍ରଣ ନେଇ ବିଭିନ୍ନ ରାଜ୍ୟ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେସବୁ ପଦକ୍ଷେପ କାହିଁକି ଫଳପ୍ରଦ ହେଉନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ତେଣୁ ରାଜ୍ୟ ସରକାରମାନେ କରୋନା ମୁକାବିଲା ପାଇଁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଆଲୋଚନା ବର୍ତ୍ତମାନ ଜାରି ରହିଛି। ପୂର୍ବରୁ ମଧ୍ୟ କରୋନା ଆଗମନ ପରଠାରୁ, କରୋନାର ଲହରୀ ଆରମ୍ଭ ହେବା ପରଠାରୁ, ପ୍ରଥମ ଲହରୀ ଆରମ୍ଭ ହେବା ପରଠାରୁ, କରୋନା ମହାମାରୀ ଆସିବା ପରଠାରୁ ପ୍ରଧାନମନ୍ତ୍ରୀ ଏବଂ ସିଏମ୍ ମାନଙ୍କର ବୈଠକ ବିଭିନ୍ନ ସମୟରେ ହୋଇଛି। ଭର୍ଚୁଆଲ ଆଲୋଚନା ମଧ୍ୟ ହୋଇଛି। ବିଭିନ୍ନ ସମୟରେ କରୋନାର କିପରି ଦମନ କରାଯାଇପାରିବ, କରୋନାକୁ ରୋକି ହେବ, କରୋନା ସଂକ୍ରମଣକୁ, ସେ ନେଇକି ମଧ୍ୟ ଆଲୋଚନା ହୋଇଛି ବିଭିନ୍ନ ପର୍ଯ୍ୟାୟରେ। ବର୍ତ୍ତମାନ ମଧ୍ୟ ଆଲୋଚନା ଚାଲିଛି। କରୋନା ସ୍ଥିତି ଦେଶରେ କେମିତି ଅଛି ସେ ନେଇକି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ଜାରି ରହିଛି। ଅକ୍ସଫୋର୍ଡ କରୋନା ଟିକା ପ୍ରଥମେ ଭାରତକୁ ଦିଆଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନେୱାଲା ଏକଥା କହିଛନ୍ତି। ଏପର୍ଯ୍ୟନ୍ତ 4 କୋଟି ଟିକା ବିକଶିତ କରାଯାଇ ସାରିଲାଣି। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା 10 କୋଟି ଟିକା ପ୍ରସ୍ତୁତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଦାର ପୁନେୱାଲା କହିଛନ୍ତି, ସେରମ୍ ଇନଷ୍ଟିଚ୍ୟୁଟ୍ ବିକଶିତ କରିଥିବା ଟିକାର 90% ଭାରତକୁ ବିକ୍ରି କରାଯିବ। ଗୋଟିଏ ଟିକାର ଦାମ ପ୍ରାୟ 250 ଟଙ୍କାରେ ଭାରତ ସରକାରଙ୍କୁ ବିକ୍ରି କରାଯିବ। ବାକି 10% ଟିକା ପ୍ରାଇଭେଟ ମାର୍କେଟକୁ ଛଡ଼ାଯିବ। ଘରୋଇ ବଜାରକୁ ଟିକା ପିଛା ପ୍ରାୟ 1000 ଟଙ୍କା ମୂଲ୍ୟରେ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ଆରମ୍ଭରୁ ଟିକା ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ ବୋଲି ସୂଚନା ଦେଇଛନ୍ତି ଅଦର ପୁନେୱାଲା। ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି ଯେ ଯେଉଁ ଟିକା ବିକଶିତ କରାଯାଇଛି ତାହା କରୋନାକୁ ପ୍ରତିହତ କରିବାରେ 70% ସଫଳ ହୋଇପାରିଛି। ଅନ୍ୟ ଔଷଧ ଭଳି ଅକ୍ସଫୋର୍ଡ ଟିକା ସାଧାରଣ ତାପମାତ୍ରାରେ ରେଫ୍ରିଜରେଟର ଭିତରେ ସଂରକ୍ଷିତ ହୋଇ ରହିପାରିବ। ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକା ଖୁବ୍ ଶୀଘ୍ର ଫଳପ୍ରଦ ରେଜଲ୍ଟ ଦେବାକୁ ଯାଉଛି। ମହାମାରୀ କରୋନା ବିପକ୍ଷରେ ପ୍ରଥମ ପର୍ଯ୍ୟାୟରେ 90% ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 62% ସୁରକ୍ଷା ଦେବ ଏହି ଟିକା। ଏହା କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନେୱାଲା।
ଖୁବ୍ ଶୀଘ୍ର ଏହା ଭାରତରେ ଉପଲବ୍ଧ ହେବ। ବ୍ରିଟେନର ଅକ୍ସଫୋର୍ଡ, ବ୍ରାଜିଲର ଆଷ୍ଟ୍ରାଜେନେକା ଏବଂ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି କୋଭିସିଲ୍ଡ। ବ୍ରିଟେନ ଏବଂ ବ୍ରାଜିଲରେ AZD1222 corona ପ୍ରତିଷେଧକ ଟିକାର ଅନ୍ତରୀଣ ବିଶ୍ଳେଷଣରେ ଏକଥା ଖୁବ୍ ଭଲ ରେଜଲ୍ଟ ଦେଇଥିବା ଆଷ୍ଟ୍ରାଜେନେକା କହିଛି। ପ୍ରଥମ ପର୍ଯ୍ୟାୟ କୋଭିସିଲ୍ଡ ଫୁଲ୍ ଡୋଜ୍ ଏବଂ ମାସକ ପରେ AZD1222 ଅଧା ଡୋଜ୍ 90% ପ୍ରଭାବ ଦେଖାଇଛି। ସେହିଭଳି ମାସକ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଫୁଲ୍ ଡୋଜ୍ରେ 62% ରେଜଲ୍ଟ ଦେଇଛି। ହାରାହାରି ଦେଖିବାକୁ ଗଲେ କରୋନା ପ୍ରତିଷେଧକ କ୍ଷେତ୍ରରେ ଏହା 70% ପ୍ରଭାବ ଦେଖାଇଛି।
एस्ट्राजेनेका कोलैबोरेशन सीरम इंस्टीट्यूट के साथ है और सीरम इंस्टीट्यूट में बहुत बड़ी क्षमता है कि वैक्सीन के काफ़ी सारे डोजेस बनाने की, लाखों में, तो लाखों में, करोड़ों में। तो ये एक अच्छी बात है कि सीरम इंस्टीट्यूट उसको तेज़ी से बना के फिर भारतीय जनता के लिए उसे उपलब्ध कराएगा। कई सारे वैक्सीन कैंडिडेट्स के फेज़ 3 क्लिनिकल ट्रायल चल रहे हैं, जिसमें हमारे देश की भारत बायोटेक भी है और बाहर के फाइज़र और एक मॉडर्ना नाम की कंपनी उनके भी है। तो फाइज़र का कोलैबोरेशन एक जर्मनी में कंपनी उनके साथ है, मॉडर्ना ने अपने आप किया हुआ है। और फाइज़र और मॉडर्ना ने भी खबरें छपवाई है 3-4 दिन पहले, वो भी टेलीविज़न और अखबारों में, कि उनकी एफिकेसी जो है उन्हें 95% मिल रही है, 95% एफिकेसी उन्हें मिल रही है। और ये भी मैं जैसे मैंने कहा कि विज्ञान जगत के सामने में तो इसे पीयर रिव्यू जर्नल में ही देखना होगा, लेकिन अगर ये सही है तो 95% जो एफिकेसी है वो बहुत अच्छी है। ये पूरी दुनिया के लिए काफ़ी अच्छी खबर है कि ये वैक्सीन ज़रूर बनेगी और फिर लोगों में उसको वैक्सीनेट करना शुरू हो जाएगा।
ଦେଶରେ ଦିନକରେ 37,975 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ 480 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,34,218କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 91,77,841ରେ ପହଞ୍ଚିଛି। ଏଥିମଧ୍ୟରୁ 4,38,667 ଆକ୍ଟିଭ୍ କେସ୍ ଥିବାବେଳେ 86,04,955 ଜଣ ସୁସ୍ଥ ହୋଇସାରିଛନ୍ତି। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଅଧାରୁ ଅଧିକ 5 ରାଜ୍ୟରୁ ଅଛନ୍ତି। ଦିଲ୍ଲୀରେ ସଂକ୍ରମଣ ହାର କିଛିଟା କମିଥିଲେ ମଧ୍ୟ ମୃତ୍ୟୁ ଲଗାତାର ଭାବେ 100ରୁ ଅଧିକ ରହୁଛି। 24 ଘଣ୍ଟାରେ ପୁଣି 121 ଜଣ ଆକ୍ରାନ୍ତ ଆଖି ବୁଜିଥିବା ବେଳେ 4454 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରରୁ 4153, କେରଳରୁ 3757, ପଶ୍ଚିମବଙ୍ଗରୁ 3557, ରାଜସ୍ଥାନରୁ 3232 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟାର ରୂପ ନେଇଛି ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ବାତ୍ୟା ନିଭାର ଅପରାହ୍ନ ମଧ୍ୟରେ ପୁଡୁଚେରୀ ଏବଂ ତାମିଲନାଡୁ ଦେଇ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଆନ୍ଧ୍ରପ୍ରଦେଶରେ କିଛି ପ୍ରଭାବ ପକାଇବାର ସମ୍ଭାବନା ଅଛି। ଗତ 6 ଘଣ୍ଟା ହେଲା ବାତ୍ୟା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ପୁଡୁଚେରୀଠାରୁ 410 ଏବଂ ଚେନ୍ନାଇଠାରୁ 450 କିଲୋମିଟର ଦୂରରେ ରହିଛି ବାତ୍ୟା। ନିଭାର ଅତି ଭୀଷଣ ବାତ୍ୟାର ରୂପ ନେବା ସହ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆଇଏମ୍ଡିର ସତର୍କ ସୂଚନା ପରେ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଏନ୍ଡିଆର୍ଏଫ୍ର 30ଟି ଟିମ୍ ପଠାଯାଇଛି। ବାତ୍ୟାକୁ ଆଖି ଆଗରେ ରଖି ଏବେ ତାମିଲନାଡୁର 7ଟି ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। 7ଟି ଜିଲ୍ଲା ମଧ୍ୟରେ ରହିଛି କୁଡାଲୋର, ନାଗାପଟ୍ଟିନମ, ଥାଞ୍ଜାଭୁର, ତିରୁଭରୁର, ଭିଲୁପୁରମ, ଚେଙ୍ଗାଲପାଟୁ ଏବଂ ପୁଡୁକୋଟାଇ। ବାତ୍ୟା ଆସିବା ପୂର୍ବରୁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ତେବେ ଆଶ୍ୱସ୍ତିକର କଥା ହେଲା ଯେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ସିଧା ପ୍ରଭାବ ପଡ଼ିବ ନାହିଁ। 25 ଏବଂ 26 ତାରିଖରେ ହାତଗଣତି କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ସ୍ଥାନରେ କେବଳ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ସମ୍ଭାବ୍ୟ ବାତ୍ୟା ନେଇ ବୈଠକ କରିଛନ୍ତି। ବୈଠକରେ ଉଦ୍ଧାର ଏବଂ ରିଲିଫ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ନିଭାରର ସ୍ଥିତି ନେଇକି ଟିକେ କହିବେ, କେତେବେଳେ କ'ଣ ଲ୍ୟାଣ୍ଡଫଲ୍ କରିବ, ସେ ନେଇ ପୂର୍ବାନୁମାନ କ'ଣ କୁହାଯାଉଛି?
ଆମର ଯୋଉଟା ଗତକାଲି ଡିପ୍ ଡିପ୍ରେସନ ଥିଲା, ତାହା ତ ଆଜି ମାନେ ସକାଳ 5:30ରେ ଆପଣଙ୍କର ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇସାରିଛି, ଯୋଉଟା କି ନିଭାର। ଆଉ ଆମର ଯାହା ଅଛି ପୂର୍ବାନୁମାନ, ସିଏ ଆପଣଙ୍କର 25 ତାରିଖ ଅପରାହ୍ନ ସମୟରେ ଏଇଟା ଆପଣଙ୍କର ପଣ୍ଡିଚେରୀ ଏବଂ ତାମିଲନାଡୁ ମଧ୍ୟରେ କରାଇକାଲ ଆଉ ମାମାଲାପୁରମ ପାଖାପାଖି ଅଞ୍ଚଳରେ ଆମର ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି, ଯୋଉଟା କି 25 ତାରିଖରେ ଏବଂ ଏଇ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆମର ବି ଅନୁମାନ ରହୁଛି ଯୋଉଟା କି ଆଗାମୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ଏବଂ ତୀବ୍ର ବାତ୍ୟାର ରୂପ ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି।
ଆଚ୍ଛା, ସେ ସମୟରେ ଲ୍ୟାଣ୍ଡଫଲ୍ କରିବା ସମୟରେ ତାର ବେଗ ନେଇକି କିଛି କୁହାଯାଉଛି କି?
ଯୋଉ ଲ୍ୟାଣ୍ଡଫଲ୍ ସମୟରେ ତାର ପବନ ଯେହେତୁ ରହୁଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ତେଣୁ ପବନର ବେଗ ପାଖାପାଖି ଆପଣଙ୍କର 100ରୁ 110, ଗଷ୍ଟିଂ ଯୋଉଟା କି ଝଟକା ପବନ ପାଖାପାଖି 120 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ମୁଖ୍ୟତଃ ପାଖାପାଖି କେତୋଟି ଜିଲ୍ଲା ଏହା ଦ୍ୱାରା ପ୍ରଭାବିତ ହେବେ ଏବଂ ଓଡିଶା ଉପରେ କଣ ପ୍ରଭାବ ରହିବ ଏହାର?
ମୁଖ୍ୟତଃ ଓଡିଶା ଉପରେ ଏହାର କୌଣସି ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ଯେହେତୁ ଏହା ବାତ୍ୟା ଗୋଟେ ରହୁଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଆମେ ପାଖାପାଖି ଗୋଟେ ବାତ୍ୟାର ଯୋଉ ଆମର ରହିଥାଏ ଏରିଆ ଇନଫ୍ଲୁଏନ୍ସ, ବଙ୍ଗୋପସାଗର ଯୋଉ ବାତ୍ୟା ରହୁଛି ଆପଣଙ୍କର 300ରୁ 400 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖାଯାଇଥାଏ। ତେଣୁ ଓଡିଶାର ଦକ୍ଷିଣ ଭାଗ।
ଆଜ୍ଞା ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭା ଆଗରେ ରାଜନୈତିକ ଆକ୍ରୋଶର ଶିକାର ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ଆତ୍ମହତ୍ୟା ଉଦ୍ୟମ ବେଳେ ଉଭୟଙ୍କୁ କାବୁ କରିଛି ପୋଲିସ। ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେମାନଙ୍କ ଘର ନୟାଗଡ଼ ଜିଲ୍ଲାରେ। ରାଜନୈତିକ ଆକ୍ରୋଶ ନେଇ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ବିଧାନସଭା ଆଗରେ ରାଜନୈତିକ ଆକ୍ରୋଶର ଶିକାର ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ଗୋଟେ ପଟରେ ବିଧାନସଭା ବର୍ତ୍ତମାନ ଚାଲିଛି, ପଞ୍ଚମ ଦିନ ଆଜି ଶୀତ ଅଧିବେଶନ, ଅନ୍ୟପଟରେ ଆତ୍ମହତ୍ୟା ଉଦ୍ୟମର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। କେବଳ ଘର ସେମାନଙ୍କର ଜଣାପଡ଼ିଛି, ସେମାନଙ୍କ ଘର ନୟାଗଡ଼ ଜିଲ୍ଲାରେ ଏବଂ ପୋଲିସ ବର୍ତ୍ତମାନ ଉଭୟଙ୍କୁ କାବୁ କରିସାରିଛି। ଆତ୍ମହତ୍ୟା ଉଦ୍ୟମ ଯେତେବେଳେ କରୁଥିଲେ ଦମ୍ପତି, ପୋଲିସ ସେମାନଙ୍କୁ କାବୁ କରିସାରିଛି, କିନ୍ତୁ ଆତ୍ମହତ୍ୟା ଉଦ୍ୟମର କାରଣ ଜଣାପଡ଼ିନାହିଁ। ବିଧାନସଭା ଆଗରେ ରାଜନୈତିକ ଆକ୍ରୋଶର ଶିକାର ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମର ଖବର ଆସିଛି। ରାଜନୈତିକ ଆକ୍ରୋଶରେ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଥିବା ମହିଳା ଜଣକ ଅଭିଯୋଗ ଆଣିଛନ୍ତି ଏବଂ ସେମାନଙ୍କ ଘର ନୟାଗଡ଼ ଜିଲ୍ଲାରେ, କିନ୍ତୁ କଣ ପାଇଁ ଆତ୍ମହତ୍ୟା ଉଦ୍ୟମ କଲେ ସେ ନେଇକି କିଛି ବି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। କେବଳ ମହିଳା ଜଣକ ଯାହା ଉକ୍ତି ରଖିଛନ୍ତି, ଅଭିଯୋଗ କରିଛନ୍ତି, ରାଜନୈତିକ ଆକ୍ରୋଶ ରଖି ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଗୋଟିଏ ପଟରେ ଶୀତକାଳୀନ ଅଧିବେଶନ ଚାଲିଛି ବିଧାନସଭାରେ, ବର୍ତ୍ତମାନ ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ଏମିତି ଏକ ଅଭାବନୀୟ ଘଟଣା କଣ ପାଇଁ?
ଦେଖନ୍ତୁ ବନ୍ଦିତା, ଇଏ ହେଉଛି ଦ୍ୱିତୀୟ ଘଟଣା। ବିଧାନସଭା ସାମ୍ନାରେ ପୁଣି ଆତ୍ମହତ୍ୟା, ଗୋଟେ ଦମ୍ପତି ହୁଅନ୍ତୁ ବା ପରିବାର ବର୍ଗ ହୁଅନ୍ତୁ, ଆତ୍ମହତ୍ୟା କରିବା ଘଟଣା ହେଉଛି ଦ୍ୱିତୀୟ ଘଟଣା। କାରଣ କିଛି ଦିନ ତଳେ ଯେତେବେଳେ ବିଧାନସଭାର ପରିଷଦ ବିଧାନସଭାର ବୈଠକ ଚାଲିଥିଲା, ସେଭଳି ସମୟରେ ଜଣେ ମାଆକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଜଣେ ତାର ଛୁଆ, ଯାହା ପାଇଁ ଚର୍ଚ୍ଚା ହେଇଥିଲା। ତେବେ ଆଜିର ଘଟଣା ହେଉଛି, ଯାହା ପ୍ରାଥମିକ ସୂଚନା ଅନୁସାରେ ନୟାଗଡ଼ର ପରୀ ମର୍ଡର ଘଟଣାକୁ ନେଇକି ଏଇଭଳି ଆତ୍ମହତ୍ୟା ଉଦ୍ୟମ ହେଇଛି ଯାହା କୁହାଯାଉଛି। ପୋଲିସ ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି, ନୟାଗଡ଼ ଅଞ୍ଚଳର ଏଇ ଦମ୍ପତି ସେ ବିଭିନ୍ନ ସମୟରେ ରାଜନୈତିକ ଆକ୍ରୋଶର ଶିକାର ହୋଇ ରାଜନେତାମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ତା ସହିତ ପୋଲିସ ପାଖରେ ମଧ୍ୟ ଅଭିଯୋଗ ରଖିଥିଲେ, କିନ୍ତୁ ତାଙ୍କ ଅଭିଯୋଗକୁ କେହି ଶୁଣେଇଲେ ନାହିଁ। ସେମାନଙ୍କ ଯାହା ଅଭିଯୋଗ ହେଉଛି ଯେ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଟାର୍ଗେଟ କରାଯାଇଛି ଏବଂ ତାଙ୍କୁ ହରକତ କରାଯାଇଛି। ଏ ବାବଦରେ ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ସେମାନେ ଆଜି ଅତ୍ୟନ୍ତ ସତର୍କତାର ସହିତ ବିଧାନସଭା ଯେତେବେଳେ ଅଧିବେଶନ ଆରମ୍ଭ ହେଇଥିଲା, ତାର ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ପୋଲିସ ସେମାନଙ୍କୁ ଚେଷ୍ଟା କରି କାବୁ କରିଥିଲା। ଗୋଟେ କଥା ମୁଁ କହିବାକୁ ଚାହିଁବି, କିଛି ସମୟ ପାଇଁ ବିଧାନସଭା ସାମ୍ନା ଏକ ପ୍ରକାର ଗୋଟେ ରଣଭୂମି ପାଲଟି ଯାଇଥିଲା। କାରଣ ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ଆସୁଥିଲେ ଦମ୍ପତି, ସେମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଆତ୍ମହତ୍ୟା ଉଦ୍ୟମ କରୁଥିଲା ବେଳେ କିରୋସିନ ଢାଳି ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିଲା ଏବଂ ପଛରେ ଥିଲା ଗଣମାଧ୍ୟମ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏପର୍ଯ୍ୟନ୍ତ ଚିତ୍ର ଏବେ ବି ଅସ୍ପଷ୍ଟ। ପୋଲିସ ସେମାନଙ୍କୁ ଲୁକାଇ ଏକ ଅଜ୍ଞାତ ସ୍ଥାନରେ ରଖିଛି ଏବଂ ଅଧିକ କାରଣ ଖୋଜୁଛି। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ହୁଏତ ନୟାଗଡ଼ର ଘଟଣା ହିଁ ସ୍ପଷ୍ଟ ଏଥିରୁ ବାହାରି ପଡୁଛି ଏବଂ ଆଗକୁ ଅଧିକ ସ୍ପଷ୍ଟ ହବ କିଛି ସମୟ ପରେ। ବନ୍ଦିତା,
ଆଚ୍ଛା, ସେ ନେଇକି କିଛି କହୁଛନ୍ତି କି ମହିଳା ଜଣକ ଯେତେବେଳେ ରାଜନୈତିକ ଆକ୍ରୋଶ କଥା କହୁଛନ୍ତି, ପରି ମର୍ଡର କେସ୍ କଥା ଉଠୁଛି କି ଆଗକୁ?
ଦେଖନ୍ତୁ, ସେ ମହିଳା ଯେତେବେଳେ ମହିଳା ଜଣକ ଅଭିଯୋଗ କରୁଥିଲେ, ସେ ବାରମ୍ବାର କହୁଥିଲେ କି ମତେ ଆମ ପରିବାରକୁ ଟାର୍ଗେଟ କରାଯାଇଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଆମ ପରିବାରକୁ ନଷ୍ଟ କରିଦିଆଯାଇଛି, ଆମକୁ ହତ୍ୟା ଧମକ ଦିଆଯାଉଛି, ମୁହଁ ଖୋଲିଲେ ଆମକୁ ପରପାରିକି ପଠେଇ ଦେବା ପାଇଁ କୁହାଯାଇଛି। ତେଣୁ ମୋଟାମୋଟି ଭାବରେ ଅଭିଯୋଗରୁ ସ୍ପଷ୍ଟ ହେଉଛି ଯେ ରାଜନୈତିକ ଆକ୍ରୋଶର ଶିକାର ହେଇକି ସେମାନେ ଶେଷକୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ପୋଲିସ ଏବଂ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ପୋଲିସ ନିଜେ ବ୍ରିଫ କରିବ ଏ ବାବଦରେ। ବନ୍ଦିତା,
ମନୋଜ, କିଛି ଦିନ ଭିତରେ ଏଇ ଅଧିବେଶନ ଚାଲିଥିବା ଭିତରେ ବର୍ତ୍ତମାନ ବିଧାନସଭା ଆଗରେ ଟାଇଟ୍ ସିକ୍ୟୁରିଟି ଭିତରେ ଦୁଇ ଦୁଇଟି ଘଟଣା ଏମିତି ସାମ୍ନାକୁ ଆସିଲାଣି। ବର୍ତ୍ତମାନ ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସୁରକ୍ଷା ବ୍ୟବସ୍ଥା ପ୍ରତି।
ଦେଖନ୍ତୁ, ବିଧାନସଭା ସାମ୍ନାରେ ଯେହେତୁ ମୁଖ୍ୟ ରାସ୍ତା ଯାଇଛି ଏବଂ ସେ ରାସ୍ତାରେ ସଂଖ୍ୟାଧିକ ଗାଡି ଚଳାଚଳ କରୁଛି, ଏମାନେ ଯାହା ସୂଚନା ମିଳୁଛି ଅତ୍ୟନ୍ତ ସତର୍କତାର ସହିତ ଏମାନେ ଅପେକ୍ଷା କରିଥିଲେ କେତେବେଳେ ପୋଲିସ ସାମାନ୍ୟ ପୋଲିସ ପୋଲିସ କମ ରହିବ ଏବଂ ପୋଲିସର ନଜର କମ ରହିବ ଏବଂ ସେମାନେ ଆତ୍ମହତ୍ୟା ଉଦ୍ୟମ କରିବେ। ଏବଂ ଯେତେବେଳେ ସେମାନେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଏବଂ ତାପରେ ପୋଲିସ ନଜରକୁ ଆସିଲା, ପୋଲିସ ସେମାନଙ୍କୁ ଯଥାସମ୍ଭବ ସେଟା ଟେକି ନେଇକି ବାହାରକୁ ପଠାଇବାକୁ ଉଦ୍ୟମ କରୁଥିଲା ଏବଂ ଗଣମାଧ୍ୟମ ସାମ୍ନାକୁ ଏ କଥା ଆସିଥିଲା। ତେଣୁ ବନ୍ଦିତା, ଗୋଟେ କଥା ସ୍ପଷ୍ଟ ହବ ସେତେବେଳେ ଯେତେବେଳେ ପୋଲିସ ନିଜେ ନିଜ ଆଡୁ ବ୍ରିଫ କରିବ କଣ ଆତ୍ମହତ୍ୟା ପାଇଁ ଉଦ୍ୟମ କାହିଁକି ହେଇଥିଲା, କିଏ ଆକ୍ରୋଶର ଶିକାର ହେଇଥିଲା।
ପୋଲିସ ତରଫରୁ କୁଆଡେ ନିଆଯାଇଛି ଏଇ ଦମ୍ପତିଙ୍କୁ, କିଛି ସୂଚନା ଅଛି କି?
ଦେଖନ୍ତୁ, ସବୁବେଳେ ଏଭଳି ଘଟଣା ଘଟିଲା ବେଳେ ପୋଲିସର ପ୍ରାଥମିକତା ହେଉଛି ସେମାନେ ଯିଏ ଆତ୍ମହତ୍ୟାକାରୀ ଉଦ୍ୟମ ହୁଅନ୍ତୁ ବା ଯେଉଁମାନଙ୍କୁ ଟାର୍ଗେଟ କରାଯାଇଛି ସେମାନଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରିବା ବା ସେମାନଙ୍କୁ ଗଣମାଧ୍ୟମ ଆଗରୁ ଦୂରେଇ ଦେବା ପାଇଁ ଉଦ୍ୟମ ପ୍ରୟାସ କରାଯାଇଥାଏ ଏବଂ ସେ ପ୍ରୟାସ ସ୍ୱରୂପ ସେମାନଙ୍କୁ ଅଜ୍ଞାତ ସ୍ଥାନକୁ ନିଆଯାଇଛି ଏବଂ ହୁଏତ ଆଶା କରାଯାଉଛି ପୋଲିସ ସ୍ପଷ୍ଟ କରିବ କିଛି ସମୟ ପରେ ଏ ବାବଦରେ ସୂଚନା।
ବିଲକୁଲ, ଟିକେ ମନୋଜ ଆପଣଙ୍କୁ ରୋକିବାକୁ ଚାହୁଁଛୁ। ବର୍ତ୍ତମାନ ଦମ୍ପତି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ରାଜନୈତିକ ଆକ୍ରୋଶର ଶିକାର ଅଭିଯୋଗ କରିଛନ୍ତି ମହିଳା ଜଣକ, କଣ ସେ କହୁଛନ୍ତି ଟିକେ ଶୁଣିବା।
ଆମକୁ ମାରିବା ପାଇଁ ଚାହୁଁଛନ୍ତି। ଆମ ଘରେ ବସିକି ଆମକୁ ଲୋକ ବାଡ଼େଇକି ତଡ଼ିଦେଲେ, ଗୁଣ୍ଡା ଲଗେଇ ଆମକୁ ବାଡ଼ା ବାଡ଼ି କରି ତଡ଼ିଲା, ତଥାପି ତାକୁ ବେଲ ଛାଡ଼ିଦେଲେ। କେମିତି ତାଙ୍କୁ ନେଲେନି? ମିଟର କହିଲା ପରେ ନେଲେ, ପୁଣି ଛାଡ଼ିଦେଲେ। ସେ ଆମକୁ କଣ ନ୍ୟାୟ ଦେବେ? ଆମକୁ ସେ କିଛି ନାଇଁ, ଆମେ ଏଠି ମରିବୁ, ଆମେ ଏଠି ମରିବୁ। କିଛି ନ୍ୟାୟ ଦଉନାହାନ୍ତି ଆମକୁ, କିଛି ନ୍ୟାୟ ଦଉନାହାନ୍ତି ଆମକୁ ଆଜ୍ଞା। ଆମ ପରିକି ମାରିକି ଟିକେ ଟିକେ କରିଦେଲେ, ଆମ ପରିକି ମାରିକି ଟିକେ ଟିକେ କରିଦେଲେ ତାକୁ। ମୋ ଝିଅକୁ ମାରିକି ଆଜ୍ଞା, ବାପୁଲି ଭାଇ କଥା ଗୁଣ୍ଡା ଲଗେଇ ମାରିକି ଟିକେ।
ବିଲକୁଲ, ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବିଧାନସଭା ଆଗରେ ରାଜନୈତିକ ଆକ୍ରୋଶର ଶିକାର ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ଏବଂ ଘର ନୟାଗଡ଼ ଜିଲ୍ଲାରେ ପୋଲିସ ବର୍ତ୍ତମାନ ଉଭୟଙ୍କୁ କାବୁ କରି ନେଇଛି। ନାବାଳିକା ଅପହରଣ ଏବଂ ହତ୍ୟା ଘଟଣାରେ ନ୍ୟାୟ ନ ମିଳିବା ଏବଂ ରାଜନୈତିକ ଆକ୍ରୋଶର ଶିକାର ଅଭିଯୋଗ କରି ଆତ୍ମହତ୍ୟା ଉଦ୍ୟମ କରିଥିବା ସ୍ପଷ୍ଟ ହୋଇନାହିଁ। ପୋଲିସ ଆଉ କିଛି ସମୟ ପରେ ଯେତେବେଳେ ସ୍ପଷ୍ଟ ସୂଚନା ଦେବ, ସେ ନେଇକି ସବିଶେଷ ତଥ୍ୟ ମିଳିପାରିବ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ଜୋରସୋରରେ ଚାଲିଛି ବେଶ ନିର୍ମାଣ କାମ। ଏନେଇ ଆଜି ଦିନ 12ଟାରେ ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ବୈଠକରେ ନାଗାର୍ଜୁନ ବେଶ ପ୍ରସ୍ତୁତି ଏବଂ ବେଶ ଶ୍ରୀମନ୍ଦିରକୁ ଆସିବା ନେଇ ଆଲୋଚନା ହେବ। ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ଗତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନଲାଇନ୍ ଦର୍ଶନ ବ୍ୟବସ୍ଥା ନେଇ ପ୍ରସ୍ତାବ ଆସିଥିଲା। ଆଉ ଆଜିର ବୈଠକରେ ଏନେଇ ମତାମତ ନିଆଯିବ। ଭକ୍ତମାନେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନା ସମ୍ପୂର୍ଣ୍ଣ ବଞ୍ଚିତ ହେବେ, ତାହା ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଉପରେ ନିର୍ଭର କରିବ। ଗତ ପରିଚାଳନା କମିଟି ବୈଠକରେ ପ୍ରଶାସନିକ ସ୍ତରରୁ ପ୍ରସ୍ତାବ ଆସିବା ସହ ଆଲୋଚନା ହୋଇଥିଲା। ହେଲେ ଗଜପତି ମହାରାଜ ଏଭଳି ପ୍ରସ୍ତାବକୁ ଗ୍ରହଣ କରିନଥିଲେ ମଧ୍ୟ ଅଗ୍ରାହ୍ୟ ବି କରିନଥିଲେ। ସମସ୍ତେ ଛତିଶା ନିଯୋଗ ଉପରେ ଛାଡ଼ିଥିଲେ ନିଷ୍ପତ୍ତିକୁ ଏବଂ ବୈଠକରେ ଏହା ଅନୁମୋଦନ ଲାଭ କଲେ ଭକ୍ତଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ବୈଠକରେ ଉପମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ମହାନାୟକ, ବିଭିନ୍ନ ନିଯୋଗର କର୍ମକର୍ତ୍ତା ଉପସ୍ଥିତ ରହିବେ। ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ଜୋରସୋରରେ ଚାଲିଛି ବେଶ ନିର୍ମାଣ କାମ। ଆଜି ଦିନ 12ଟାରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦେବାଶିଷ ସିଂରାୟନଙ୍କ ନିକଟକୁ। ଦେବାଶିଷ, ବହୁ ପ୍ରତୀକ୍ଷିତ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ନେଇ ବହୁତ ଗୁଡ଼ିଏ ପ୍ରସ୍ତୁତି କରାଯାଇଛି, କିନ୍ତୁ ପ୍ରଶ୍ନ ସେ ରହୁଛି, ଅସମାହିତ ପ୍ରଶ୍ନ, ଯାହାକି ହୁଏତ ଆଜି ବୈଠକ ପରେ କିଛିଟା ନିର୍ଯାସ ବାହାରିପାରେ। ଭକ୍ତମାନେ ଦର୍ଶନ କରିପାରିବେ କି ନାହିଁ?
ବନ୍ଦିତା, ନିଶ୍ଚିତ ଭାବେ ଯଦି କହିବା, ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଥାଏ ଏଇ ନାଗାର୍ଜୁନ ବେଶ ଦେଖିବା ପାଇଁ ଭକ୍ତମାନଙ୍କୁ। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, ସବୁଆଡ଼େ ମନ୍ଦିର ବନ୍ଦ ରହିଛି, ଇଏ ଏଥିପାଇଁ ଗୋଟେ ମଧ୍ୟ ଆଶା ଆଶଙ୍କା ରହିଥିଲା। କିନ୍ତୁ ଗତ ବୈଠକରେ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଆଲୋଚନା ହେଇଥିଲା, ଅନଲାଇନରେ ଏଭଳି ବ୍ୟବସ୍ଥା କରାଯିବ ଏବଂ ଦର୍ଶନ ବ୍ୟବସ୍ଥା କରାଯିବ, ଶ୍ରଦ୍ଧାଳୁମାନେ ଏହାର ସୁଯୋଗ ପାଇବେ। କିନ୍ତୁ ଏହା ଛତିଶା ନିଯୋଗ ବୈଠକ ପରେ ଏହାର କ'ଣ ରହୁଛି ନିର୍ଯାସ ତାହା ଜଣାପଡ଼ିବ। କିନ୍ତୁ 12ଟାରେ ଏ ନେଇକି ଆଲୋଚନା କରାଯିବ। ତା ପୂର୍ବରୁ କହି ରଖି, ଯେହେତୁ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରାୟ କାମ ସମ୍ପୂର୍ଣ୍ଣ ପାଖାପାଖି 80% କାମ ସରିଲାଣି। ଯେଉଁମାନେ ସେବାୟତମାନେ ରହିଛନ୍ତି, ଅତି ନିଷ୍ଠାର ସହିତ କାମ କରୁଛନ୍ତି ଏବଂ ବିଶେଷ କରି ଯଦି କହିବା, ଏହାକୁ ହବିଷ୍ୟାନ୍ନ ଭୋଜନ କରି ମାସ ମାସ ଧରି ସେମାନେ ଏହି କାର୍ଯ୍ୟକୁ ତୁଲାଉଛନ୍ତି। ବିଶେଷ କରି ଯେଉଁ ମାନେ ରହିଛନ୍ତି, ଏ କାର୍ଯ୍ୟ କରିବା ପାଇଁ ଅତି ନିଷ୍ଠାର ସହିତ କରୁଛନ୍ତି ଏବଂ ବର୍ଷ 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 ପରେ ଏହାର ସୁଯୋଗ ପାଇଁ ମଧ୍ୟ ବେଶୀ ଉତ୍ସାହିତ ଅଛନ୍ତି। ସିଧାସଳଖ ଅଛନ୍ତି ଯେ ସେବାୟତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣଙ୍କୁ ଏ ସୁଯୋଗ ମିଳିଛି, କ'ଣ କହିବେ ଏ ନେଇକି?
ହଁ, ବର୍ତ୍ତମାନ ତ ଆମର କାମ ଉପରେ ଜୋରସୋର ଚାଲିଛି। ଆଜି ରାତି ସୁଦ୍ଧା ଆମର ସମସ୍ତ କାମ ପ୍ରାୟ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଭିଡ଼ିବୁ ଏବଂ ଆଜି ରାତିରେ ହିଁ ଆମେ ସମସ୍ତ ଯେଉଁ ମୂଳ ଜିନିଷ ଅଛି, ହାଣ୍ଡିଆ ଏବଂ ଢେଣୁ, ଆମର ସମସ୍ତ 16 ହତିଆର ପ୍ରସ୍ତୁତ ଶେଷ ହୋଇଯାଇଛି ଏବଂ ହାଣ୍ଡିଆ କାମ ବର୍ତ୍ତମାନ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ହାଣ୍ଡିଆ ଉପର କାମ ସବୁତକ ଫିନିସିଂ କରାଯିବ। ଏବଂ ଆପଣ ଦେଖୁଛନ୍ତି ମୋ ପଛରେ ମଧ୍ୟ ନାଗା ଫୁଲ, ଯେଉଁଟାକି ହାଣ୍ଡିଆ ଉପରେ ଲାଗେ, ସେ ଫୁଲର ଶେଷ ବର୍ଷ ଚାଲିଛି। ଏବଂ ଢେଣୁ ମଧ୍ୟ ଆଜି ରାତିରେ ଆମେ ତାକୁ କାମ ଆରମ୍ଭ କରିବୁ ଏବଂ କାଲି ସନ୍ଧ୍ୟା ସୁଦ୍ଧା ଆମେ ତାକୁ ଶେଷ କରିବୁ। ଆମର ସେଇଭଳିଆ 16।
ଦେଖନ୍ତୁ, ବିଶେଷ କରି ଯଦି ବନ୍ଦିତା କହିବା, ଏକାଦଶୀ ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇକି ଆଶା କରାଯାଉଛି।
ବିଲକୁଲ ନାଗାର୍ଜୁନ ବେଶ ପ୍ରସ୍ତୁତି ଏବଂ ସେ ନେଇକି ଜୋରସୋରରେ କାମ ମଧ୍ୟ ଚାଲିଛି। ପୁରା ପ୍ରସ୍ତୁତି ସେମାନେ କରିସାରିଲେଣି, କିନ୍ତୁ ଏବେ ଯେଉଁ ଛତିଶା ନିଯୋଗ ବୈଠକ ବସିବାର ଅଛି, ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ, ବୈଠକରେ ହିଁ ସ୍ପଷ୍ଟ ହୋଇପାରିବ ଭକ୍ତମାନେ ଏଥର ଦର୍ଶନ ଲାଭ କରିବେ କିମ୍ବା ନାହିଁ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ସୁସ୍ଥ ରହିବା ପାଇଁ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ପିଇବା ଆବଶ୍ୟକ। ମାନବ ଶରୀରର ପ୍ରୋଟିନ୍ ଏବଂ କ୍ୟାଲସିୟମ ସୃଷ୍ଟି ପାଇଁ କ୍ଷୀର ଜରୁରୀ। ତେଣୁ ପ୍ରତିଦିନ ଗୋଟିଏ ଗ୍ଲାସ୍ ଅମୁଲ କ୍ଷୀର ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।